ନ୍ୟାୟାଳୟଙ୍କ ସଂରକ୍ଷଣ ବିରୋଧୀରାୟ ବିରୋଧ ଏବଂ ସରକାର କ୍ରମାଗତ ଭାବରେ ସି.ଏ.ଏ., ଏନ.ଆର.ସି., ଏନ.ପି.ଆର. ସଂରକ୍ଷଣ ବିରୋଧୀ ପଦକ୍ଷେପ ନେଉଥିବାକୁ ବିରୋଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋକସରା ବ୍ଲକ ଚିଲିଗୁଡାଠାରେ ଭିମ ସେନା ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ ଦ୍ୱାରା ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଛି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଛି। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭିମ ସେନା ପକ୍ଷରୁ ଦୁର୍ଯୋଧନ ବାଗ, କେଶବ ବାଗ, ପୁସ୍ତମ ନିଆଲ, ତୁଳସୀରାମ ନିଆଲ, ଭଜ ବେମାଲ, ଧନବଲ ନାଏକ, ମାର୍କଣ୍ଡ ବେମାଲ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଏହି ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ରହିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ଭାରତୀୟ ସମ୍ବିଧାନ ଜିନ୍ଦାବାଦ।